ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପରିବାର। ସିବିଆଇ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ଗୋବିନ୍ଦ ସାହୁଙ୍କ ପରିବାର। ତେବେ ପୂର୍ବତନ ବିରୋଧୀ ଦଳ ନେତା ତଥା ପୂର୍ବତନ ଭବାନୀପାଟଣା ବିଧାୟକ ପ୍ରଦୀପ କୁମାର ନାୟକଙ୍କ ନେତୃତ୍ୱରେ ଗୋବିନ୍ଦ ସାହୁଙ୍କ ପରିବାର ଏବଂ ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୋବିନ୍ଦଙ୍କ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ଦାବି କରିଥିବା ଜଣାପଡ଼ିଛି।
ସାର୍, ମୁଁ ତାଙ୍କୁ ଆବେଦନ କରିଛି। ମମିତା ମେହେରକୁ ମୋ ବାପା ହତ୍ୟା କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି, ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦୁଇ ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି କେସ୍ଟାକୁ ଚାପିଦେବା ପାଇଁ। ବଟ୍ ଆମକୁ ତ ନ୍ୟାୟ ମିଳିନି ସାର୍। ଆମେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚୟ ମୋ ଭରସାରେ ନିଶ୍ଚିତ ଭାବରେ ସେ ଇନକ୍ୱାରି ପ୍ରପରଲି କରିବେ ଆଉ ଯିଏ ରିଅଲ୍ ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ସକାଳେ ମୁଁ କଥା ହେଇଥିଲି ସାର୍। ତାଙ୍କୁ ଦାୟୀ କରିବିନି ଆଉ କାହାକୁ କରିବି ସାର୍? ସେ ଆମେ ବାପାଙ୍କ ଡେଥ୍ ପରେ ମୋ ମା ଯାଇଥିଲେ ରିପୋର୍ଟ ଦେଖିବା ପାଇଁ। ଆମ ରିପୋର୍ଟକୁ ସେ ଏଫଆଇଆର ବି ଦେବେ ସେଇଟା କରିନାହାନ୍ତି ସାର୍, ରେଜିଷ୍ଟ୍ରି ବି କରିନାହାନ୍ତି, କେସ୍କୁ ପୁରା କ୍ଲୋଜ୍ କରିଦେଲେ। ମୋ ବାପାଙ୍କର ବି ତ ଜୀବନ ଥିଲା। ସେ ନିଶ୍ଚିତ ଭାବରେ ତାଙ୍କୁ ସେ ଯେତେବେଳେ ମନ୍ତ୍ରୀ ଥିଲେ, ସେ ଯଦି ଚାହିଁଥାନ୍ତେ ତାହେଲେ ସବୁ ଇନକ୍ୱାରି କରିପାରିଥାନ୍ତେ। ସେ କ'ଣ ପାଇଁ କଲେନି ସାର୍? ସାର୍, ଆମେ ତ ଅଲରେଡ଼ି ଡରିକି ଥିଲୁ। ସେ ଆମେ ଯେତେବେଳେ ସେତେବେଳେ ବିଜେଡ଼ି ସରକାର ଥିଲା ସାର୍, ଆମେ କାହାକୁ କହିବୁ? ନିଶ୍ଚିତ ଭାବରେ ଆମର ବିଜେପି ସରକାର, ମୋଦିଜୀଙ୍କ ଉପରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ମୋର ବହୁତ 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 ଭରସା ଅଛି। କହି ନିଶ୍ଚିତ ଭାବରେ ହବ ସାର୍, ଆଉ ସେ ଆମକୁ ନ୍ୟାୟ ନିଶ୍ଚିତ ଭାବରେ ଦେବେ।
ଜଣେ ସନସାଇନ୍ ପବ୍ଲିକ୍ ସ୍କୁଲର ଜଣେ ପ୍ରିନ୍ସିପାଲକୁ ମାରିକି ପୋତିକି ନିଆଁରେ ଜାଲି ଦେଇକିରି ପୋତି ଦିଆଯାଇଛି। ଆଉ ଜଣେ ନିର୍ଦ୍ଦୋଷ, ଯିଏ ସରଳ ବ୍ୟକ୍ତି, ଯିଏ ଅଞ୍ଚଳର ସବୁବେଳେ ଲୋକଙ୍କର ସମସ୍ୟା ସମାଧାନ କରି ଆସୁଥିବା, ଅଞ୍ଚଳର ସବୁବେଳେ ଶିକ୍ଷା ପ୍ରତି, ସାମାଜିକ ପ୍ରତି ଯିଏ ଧ୍ୟାନ ଦେଇକରି ଉନ୍ନତି କରୁଥିବା ଯିଏ ସ୍ୱର୍ଗତ ଗୋବିନ୍ଦ ସାହୁଙ୍କୁ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ, ପୂର୍ବ ସରକାର ପୋଲିସ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ତାଙ୍କୁ ଜେଲ୍ ଭିତରେ ଦିବାକାଳରେ ଆପଣଙ୍କର ଗୋଟେ ଖୁଲମ ଖୋଲା ଭାବରେ ଗୋଟେ ହତ୍ୟା କରାଯାଇଛି। ସେଇ ହତ୍ୟା, ସେଇଟା ହତ୍ୟା ହିଁ କରାଯାଇଛି ଏବଂ ସେମାନେ ଗୋଟେ ଷ୍ଟୋରି ବନେଇଲେ ଯେ ସେମାନେ ସୁଇସାଇଡ଼୍ କଲେ ବୋଲି। ଯାହା ମୁଁ ଧନ୍ୟବାଦ ଦେବି ସ୍ୱର୍ଗତ ଗୋବିନ୍ଦ ସାହୁଙ୍କର, ସେ ଜଣେ ବିଜ୍ଞ, ସେ ଜଣେ ଓକିଲ, ସେ ଜଣେ ଅଞ୍ଚଳର ବହୁତ ଉନ୍ନତି କରିଛନ୍ତି ସ୍ୱର୍ଗତ ଗୋବିନ୍ଦ ସାହୁ। ଏବଂ ତାଙ୍କର ଯିଏ ଝିଅ ଅଛନ୍ତି ଲିପିକା ସାହୁ ଏବଂ ତାଙ୍କର ଧର୍ମପତ୍ନୀ ସୁଷମା ସାହୁ ମଧ୍ୟ ଆସିଛନ୍ତି। ଏବଂ ନୂତନ ସରକାର, ବିଜେପି ସରକାର, ମୋଦିଜୀ ସରକାର, ନୂତନ ସରକାର ମୋହନ ମାଝୀ ସରକାରଙ୍କ ଉପରେ ସେମାନେ ଆସ୍ଥା ବିଶ୍ୱାସ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଆମର ପୂର୍ବତନ ମନ୍ତ୍ରୀ ମାନ୍ୟବର ଆପଣ ପ୍ରଦୀପ୍ତ କୁମାର ନାୟକ ମହୋଦୟ ଥିଲେ, ଆମର ଜୁନାଗଡ଼ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ମନୋଜ କୁମାର ମେହେର ଥିଲେ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆପଣଙ୍କର ଭବସିନ୍ଧୁ ମହାରାଜ ମହୋଦୟ ଥିଲେ, ତାଙ୍କର ମାମାଙ୍କର ପୁଅ ଯିଏ ମନୋଜ କୁମାର ସାହୁ, ଯିଏ ଡେଡ଼୍ ବଡ଼ି ଇନକ୍ୱେଷ୍ଟ ଟାଇମ୍ରେ ସେ ନିଜେ ଥିଲେ। ନିଶ୍ଚିତ ଭାବରେ ଆଜ୍ଞା ଏତେ ସନ୍ଦେହ ନାହିଁ, ଗୁଣ୍ଡା ଶାସନ ଚାଲୁଥିଲା, ଯେଉଁଠି ଯାହାକୁ ପାରିଲେ ବମ୍ ଫିକି ଦେଉଥିଲେ। ଯେଉଁଠୁ ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବୋମା ଫିକିଥିଲେ ସେମାନେ।
ମମିତା ମେହେରର ହତ୍ୟା ସମୟରେ ଗୋବିନ୍ଦ ସାହୁକୁ ମାରିଦେଲା ପରେ ହେଇପାରେ ସେ ତଦନ୍ତଟା ବାଟବଣା ହେଇକରି ଆମେ ବଞ୍ଚିଯିବୁ ଏଇଟା ଥିବେ। ଆଉ ସେ ସମୟରେ ଆଉ ଗୋଟେ ଜିନିଷ ଆପଣମାନେ ଦେଖିଥିବେ, ସେ ସମୟରେ ସେ ଜେଲରେ ଗୋବିନ୍ଦ ସାହୁ ସହିତ ଅଲଗା ଲୋକ ବି ଥିଲେ, କିନ୍ତୁ ଯିଏ ଥିଲେ ସେମାନେ ତା ପରବର୍ତ୍ତୀ ସମୟରେ ସେ କଲେଜରେ ମାଲିକାନା ଦେଖାଉଛନ୍ତି ଜେଲରେ ସେତେବେଳେ ଯିଏ ଥିଲେ ବୋଲେ। ଏଥିରେ ଆପଣ ହିସାବ କରନ୍ତୁ କ'ଣ ଅଛି ସେ ଭିତରେ। ଏକଦମ ନିଶ୍ଚିତ ଭାବେ ଆପଣ କୁହନ୍ତୁ, ଦୁଇ ଜଣ ଜେଲରେ ଥିବେ, ଜଣେ ଲୋକକୁ ମାରି ଦିଆଯିବ, ଆଉ ଜଣେ ଆସିଲା ପରେ କଲେଜର ଦୁଇଟା ଜାଗା କଲେଜର ତାର ଇଏ କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ନିଶ୍ଚିତ ଭାବେ ମୁଁ ୟାର ତଦନ୍ତ କରିବି ଏବଂ ଆପଣଙ୍କୁ ନ୍ୟାୟ ଦେବି। ତଦନ୍ତ କରିବେ ମୁଖ୍ୟମନ୍ତ୍ରୀ। ଦେଖ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ଭାବେ ନ୍ୟାୟ ଦେବେ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।